ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ସାଥି ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ? ତେବେ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣମାନ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥି ଆପଣଙ୍କୁ ନେଇକି ସିରିୟସ୍ ଅଛି କି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଲକ୍ଷଣ ଗୁଡ଼ା କ'ଣ କ'ଣ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ଶରଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କିପ୍ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଲକ୍ଷଣ ହେଉଛି କି ନିଜର ଗୋଲ୍ ଡ୍ରିମ୍ ଆପଣଙ୍କ ସହିତ ଡିସ୍କସ୍ କରୁଥିଲେ ବା ଆଲୋଚନା କରୁଥିଲେ। ଫ୍ରେଣ୍ଡସ୍, କ'ଣ ଆପଣଙ୍କର ସାଥି ଆପଣଙ୍କୁ ତାର ଗୋଲ୍ ଡ୍ରିମ୍ ବିଷୟରେ କୁହେ କି ମୁଁ ବିଜନେସମ୍ୟାନ୍ ହେବି ବା ଡକ୍ଟର ହେବା ପାଇଁ ଚାହୁଁଛି ବା ପୋଲିସ ହେବା ପାଇଁ ଚାହୁଁଛି? ଯଦି ଆପଣଙ୍କ ସାଥି ବା ଲଭର ଆପଣଙ୍କୁ ତାର ଗୋଲ୍ ବା ଡ୍ରିମ୍ ବିଷୟରେ କୁହେ ବା କହୁଛି, ତେବେ ସେ ଆପଣଙ୍କୁ ଇନଭାଇଟ୍ ବା ନିମନ୍ତ୍ରଣ କରୁଛି ଏବଂ ସେ ଏହା କହୁଛି ଯେ ଆପଣ ତାର ଡ୍ରିମ୍ ବିଷୟରେ ଜାଣନ୍ତୁ ଏବଂ ତାଙ୍କୁ ଭଲ ଭଲ ଆଡ଼ଭାଇସ୍ ଦିଅନ୍ତୁ, ଏନକରେଜ୍ କରନ୍ତୁ। ତାହା ସହ ଏହା ଦର୍ଶାଉଛି କି ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ଆଉ ସେ ଆପଣଙ୍କୁ ଇନଡାଇରେକ୍ଟ ଭାବରେ ଏହା ପଚାରୁଛି କି ତୁମେ କ'ଣ ତାଙ୍କ ସହିତ ଚାଲିପାରିବ ବା ତାଙ୍କୁ ସାଥ ଦେଇପାରିବ? ଫ୍ରେଣ୍ଡସ୍, ଏହି ଲକ୍ଷଣ ଦର୍ଶାଇଥାଏ କି ସେ ଆପଣଙ୍କୁ ନେଇକି ପୁରା ସିରିୟସ୍ ଅଛି। ପରବର୍ତ୍ତୀ ଫ୍ରେଣ୍ଡସ୍, କଥା ହେବାକୁ ଭଲ ପାଉଥିଲେ। ଫ୍ରେଣ୍ଡସ୍, ସେକେଣ୍ଡ ଲକ୍ଷଣ ହେଉଛି ଆପଣଙ୍କ ସାଥି ଆପଣଙ୍କ ସହିତ କଥା ପାଇଁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ଆପଣଙ୍କ ସହିତ କଥା ପାଇଁ ଚାହୁଁଥିଲେ। ଫ୍ରେଣ୍ଡସ୍, ପ୍ରକୃତରେ ଭଲ ପାଉଥିଲେ ଏବଂ ଆପଣଙ୍କୁ ନେଇକି ସିରିୟସ୍ ଥିଲେ ଆପଣଙ୍କ ସାଥି ଆପଣଙ୍କର ସବୁ କଥା ଜାଣିବା ପାଇଁ ଚାହୁଁଥିବ ଏବଂ ଶୁଣୁଥିବ ଏବଂ ଆପଣଙ୍କ ସହିତ ତା ପାଇଁ ବହୁତ ଭଲ ପାଉଥିବ ଏବଂ ସେ ଆପଣଙ୍କୁ ସବୁବେଳେ ମିସ୍ କରୁଥିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଫ୍ୟୁଚର୍ ବିଷୟରେ କଥା ହେବା, ଫ୍ୟୁଚର୍ ପ୍ଲାନିଂ। ଫ୍ରେଣ୍ଡସ୍, ଆପଣଙ୍କ ସାଥି ଯଦି ଆପଣଙ୍କ ଦୁଇ ଜଣଙ୍କ ବିଷୟରେ ଭବିଷ୍ୟତ କଥା ହେଉଛି ବା ଭବିଷ୍ୟତ କଥାକୁ ସେ ଡିସ୍କସ୍ ଅଧିକ କରୁଛି, ଯଦି ସେ ସବୁବେଳେ ଆପଣଙ୍କର ମ୍ୟାରେଜ୍ ବିଷୟରେ କଥା ହେଉଥିଲେ, ଫ୍ୟୁଚର୍ ଆପଣ କ'ଣ କ'ଣ କରିବେ ଇତ୍ୟାଦି କଥା ହେଉଥିଲେ, କାରଣ ଫ୍ରେଣ୍ଡସ୍, ଏସବୁ ରିଲେସନସିପ୍ରେ ଆସିଲେ ଏସବୁ କଥା ମାଇଣ୍ଡକୁ ଆସିଥାଏ। ଆପଣ ଦୁହେଁ ଫ୍ୟୁଚର୍ କୁଆଡ଼େ ବୁଲିବାକୁ ଯିବେ, କ'ଣ କ'ଣ କରିବେ ଇତ୍ୟାଦି ଯଦି କଥା ହେଉଛି, ତେବେ ନିଶ୍ଚିତ ହୁଅନ୍ତୁ ଯେ ଆପଣଙ୍କ ସାଥି ଆପଣଙ୍କୁ ନେଇକି ସିରିୟସ୍ ଅଛି ଏବଂ ସେ ଆପଣଙ୍କୁ ବହୁତ ଭଲ ପାଉଛି। ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କ ବିଷୟରେ ଫ୍ୟାମିଲି ସାଙ୍ଗକୁ କହୁଥିଲେ। ଫ୍ରେଣ୍ଡସ୍, ଆପଣଙ୍କର ସାଥି ଯଦି ଆପଣଙ୍କ ବିଷୟରେ ତା'ର ଫ୍ୟାମିଲି ସାଙ୍ଗମାନଙ୍କୁ କହୁଛି ଯେ ଆପଣ ତା'ର ଲଭର୍, ଆପଣ ଦୁହେଁ ବହୁତ ଦିନ ହେଲା ରିଲେସନସିପ୍ ଅଛନ୍ତି, ଯଦି ଆପଣଙ୍କର ଲଭର୍ ଚୁପଚାପ ଅଛି କି କାହାକୁ କହୁନାହିଁ କି ଆପଣଙ୍କର ଲଭ୍ ବିଷୟରେ କେହି ଜାଣିନାହାନ୍ତି, ତେବେ ଆପଣଙ୍କ ପାଇଁ ବିପଦ ଅଟେ। ଯଦି ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ତା'ର ଫ୍ୟାମିଲି ବା ସାଙ୍ଗମାନଙ୍କୁ କହୁଛି, ତେବେ ବହୁତ ଭଲ କଥା। କାରଣ ଫ୍ରେଣ୍ଡ, ଟାଇମ୍ ପାସ୍ କରୁଥିବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ନିଜ ଲଭ୍ ବିଷୟରେ କାହାକୁ କେବେ କୁହନ୍ତି ନାହିଁ, କାରଣ ସେମାନେ ଚାହାନ୍ତି ନାହିଁ ଯେ ତାଙ୍କର ବ୍ରେକଅପ୍ ହେଲା ପରେ ତାଙ୍କ ବିଷୟରେ କେହି ଉଙ୍ଗୁଳି ଉଠାଉ ବା କହୁ ବୋଲି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣମାନ ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ସାଥି ଆପଣଙ୍କୁ ଅଧିକ ଭଲ ପାଉଛି ଏବଂ ଆପଣଙ୍କୁ ନେଇକି ଅଧିକ ସିରିୟସ୍ ଅଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।